ପଣ୍ଡା ଏ ଯୋଉ ଅଛନ୍ତି ଆଜି, ମାନେ ମାହେଶ୍ୱରୀର ଆଜି ପ୍ରଥମ ଓପନିଂ, କ'ଣ କହିବେ?
ସର୍ବପ୍ରଥମେ ଓଡ଼ିଶାର ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଯାତ୍ରା ଭିଲିଆନ ସତ୍ୟ ପଣ୍ଡା। ଆଜି ଗ୍ରାଣ୍ଡ ଓପନିଂ ହେଉଛି ଅପେରା ମାହେଶ୍ୱରୀର, ସାଲିଆ ସାହି ଭୁବନେଶ୍ୱରରେ। ଆଉ ଖୁବ୍ ସୁନ୍ଦର, ମାନେ ଖୁସି ଲାଗୁଛି। ଆଉ ଦର୍ଶକମାନଙ୍କ ଭଲ ପାଇବା ନାଟକ ପ୍ରତି ଅଛି, ଆମ ପ୍ରତି ଅଛି, ସେଥିପାଇଁ ହାଉସଫୁଲ୍ ଅଛି ଏବଂ ନାଟକ ଚାଲିଛି, ଏବେ ତ ଆରମ୍ଭ ହେଲା। ଆଉ ଆପଣମାନେ ଦେଖିଥିବେ ଯେଉଁ ନାଟକକୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ବୋଝ। ଆଜି ଫାଷ୍ଟ ନାଇଟ୍ରେ ନାଟକ ହେଉଛି ବୋଝ।
ଯେତେବେଳେ ଆଜି ଦେଖିଲେ ଖଚାଖଚ ଲୋକ ଭିଡ଼ ଅଛନ୍ତି, ଗୋଟେ ଯେତେବେଳେ ଦର୍ଶକଙ୍କ ସଂଖ୍ୟା ବଢ଼ିଯାଏ, ଗୋଟେ କଳାକାରମାନଙ୍କର ଡବଲ ଜୋସ୍ ପଳେଇ ଆସେ, କ'ଣ କହିବେ?
ନିଶ୍ଚିନ୍ତ, କାହିଁକିନା ଆମେ ତ ମାନେ କଳାକାର ନା, ଆମେ ସେଇଆ ଦର୍ଶକମାନଙ୍କୁ ନେଇକି ସେମାନଙ୍କୁ ଏଣ୍ଟରଟେନ୍ ଦେବା ପାଇଁ, ଦର୍ଶକମାନଙ୍କ ହୃଦୟରେ ଟିକେ ଜାଗା ପାଇବା ପାଇଁ ଆମେ ରାତି ଦିନ ଅନିଦ୍ରା ହେଇକି ପରିଶ୍ରମ କରୁଛୁ, ଦର୍ଶକମାନଙ୍କୁ ଖୁସି ଦେବା ପାଇଁ। ଯେତେ ଦର୍ଶକ ହେବେ ସେତେ ନାଟକ କରିବା ପାଇଁ ଭଲ ଲାଗିବ ଏବଂ ସେମାନଙ୍କର ଭଲ ପାଇବା ସାଉଁଟିବା ପାଇଁ ସେତେ ମଜା ଲାଗିବ।
ଏ ଯେଉଁ ନାଟକ ଅଛି, ନାଟକରେ ଆପଣ ଡଲି ଭୂୟାଁଙ୍କ ସାଙ୍ଗରେ ଗୋଟେ ମାନେ ଯେତେବେଳେ
ଗୋଟେ ଦମଦାର ସିନ୍ ତାଙ୍କ ସହିତ ଅଛି, ଯେତେବେଳେ ସିଏ ତାଙ୍କୁ ମୁଁ ଡାଇଲଗ୍ କହୁଛି, ମୁଁ ସତ୍ୟ, ଡେଭିଲି କିଙ୍ଗ ସତ୍ୟ, ଉପରଟା ସିନା ହିରୋ, ଭିତରଟା ଫୁଲ୍ ଭିଲିଆନ। ସମୟ ଥିଲା ତମେ ସିନା ତମ କ୍ୟାରେକ୍ଟର ଚେଞ୍ଜ କରିଦେଲ, ଭିଲିଆନରୁ ସିଧା କ୍ୟାରେକ୍ଟରକୁ ଆସିଗଲ, ହେଲେ ମୁଁ ଯେଉଁ ଭିଲିଆନକୁ ସେଇ ଭିଲିଆନ। ତାପରେ ସିଏ ମୋତେ ଗୋଟେ ଡାଇଲଗ୍ କହୁଛନ୍ତି, ତୁ ଡେଭିଲ୍ କିଙ୍ଗ ତତେ ଓଡ଼ିଶା ଲୋକ କରୁଛନ୍ତି ନା କିଏ କରିଛି ମୁଁ, ଆଉ ତୁ ଡେଭିଲ୍ କିଙ୍ଗ ହେଲେ ମୁଁ ହେଉଛି ଡଲି ମାଇକି, ଯିଏ ବିନା ଇକୋ ବିନା ଇଏରେ ଡାଇଲଗ୍ କହେ। ଖୁବ୍ ସୁନ୍ଦର ହାର୍ଟ ଟଚିଂ ନାଟକ। ସାଥିରେ ବଡ଼ କଥା ହେଉଛି ଏଥିରେ ନାଟକ କରିବା ପାଇଁ କାହିଁ ଖୁସି, ସମସ୍ତଙ୍କର ମାନେ ଲିଙ୍କ ନେମ୍ ଗୁଡ଼ା ଏଥିରେ ସବୁ ଅଛି। ମୁନା, ନମିତା, ଡଲି, ସତ୍ୟ, ଦୟା, ସମସ୍ତଙ୍କର ମାନେ ଦୀପକ ସାର୍ ସୁନ୍ଦର ଭାବରେ ସଂଳାପ ଲେଖିବା ସହିତ ସମସ୍ତଙ୍କର ନାଁଟାକୁ ମଧ୍ୟ ମାନେ ଅରିଜିନାଲ ନାଁ ଦେଇଛନ୍ତି, ଯେଉଁଥିପାଇଁ ନାଟକ କରି ଲେଖିବା ପାଇଁ ମାନେ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଦର୍ଶକମାନଙ୍କ ଭଲ ପାଇବା ସେମିତି ଆମ ଉପରେ ରହିବ ବୋଲି ମୋର ଆଶା। ଆଉ ଚାଲିଛି ଆଜି ଫାଷ୍ଟ ନାଇଟ୍। ଆଉ ଅପେରା ମାହେଶ୍ୱର ଆପଣମାନେ ତ ବହୁତ ସାରା ଭଲ ପାଇବା ବି ଆଗରୁ ଦେଇଛନ୍ତି। ଆଖଡ଼ା ଫାଇନାଲ୍ ଠାରୁ ଆରମ୍ଭ କରିକିରି ନାଟକ ଯେତେବେଳେ ଡିକ୍ଲେୟାର ବି ହେଲା, ବୋଝ ନାଟକ ବି ଗୀତଠୁ ଆରମ୍ଭ କରି ନାଟକ ଭିତରେ ଆପଣମାନେ ସମସ୍ତେ ଭଲ ପାଇବା ଦେଇଛନ୍ତି।
ଏ ଆଉ ଯେଉଁ ନାଟକ ଗୁଡ଼ା ଅଛି, ସବୁଥିରେ ନାଟକରେ କ'ଣ କ'ଣ ସତ୍ୟଙ୍କର
ଖୁବ୍ ଖୁବ୍ ସୁନ୍ଦର ଚରିତ୍ର ଅଛି। ଆଉ ଗୋଟେ ନାଟକ ଅଛି ଆପଣଙ୍କର ତୁ ହସିଲେ ବି ଲୁହ ଝରି ପଡ଼ୁଛି, ତା ଦେହରେ ଗୋଟେ ଖୁବ୍ ସୁନ୍ଦର ସେ ଚରିତ୍ର ମୁଁ ପାଇଛି। ଆଉ ସେଥିରେ ମୁଁ ରାଜା ସାହେବ ଡଲି ଅପାଙ୍କର ପୁଅ ହେଇଛି, ଆଉ ରାଜ ଖାନଦାନର ପୁଅ। ଆଉ ଏବେ ଯେଉଁ ହେଇଛି ପରଦେଶୀ ଫେରିବାଲି, ତା ଦେହରେ ରାକା, ମୁଁ ରାକା, କଥା କହେ କମ୍ କାମରେ ପକ୍କା, ମୋର ଦରକାର ଟଙ୍କା। କିନ୍ତୁ ସୁନ୍ଦର ସୁନ୍ଦର ଚରିତ୍ର ମିଳିଛି। ତିନି ଖଣ୍ଡ ନାଟକ ତ ଆମର ହେଇଛି। ଆଉ ଖଣ୍ଡେ ଆମର ଯେଉଁ ଜାନୁଆରୀ 2 2006ଟା ତ ଆମର ଫିଲ୍ଡରେ ହେବ। ତେଣୁ ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର ଚରିତ୍ର।
ସେଇଟା ବି ଦୀପକ ସାରଙ୍କର।
ସେଟା ବି ଦୀପକ ସାରଙ୍କ ନାଟକ। ଆଉ ଆଜି ଯେଉଁ ନାଟକ ହେଉଛି, ଏଇଟା ହେଉଛି ରାଇଟର ହେଉଛନ୍ତି ଦୀପକ ସାର୍, ପପୁ ପମ୍ପମ୍ ସାର୍ ହେଉଛନ୍ତି ଏହାର ମ୍ୟୁଜିକ୍, ସୁରେଶ ସାର୍ ହେଉଛନ୍ତି ଡାଇରେକ୍ଟର। ଆଉ ଖୁବ୍ ସୁନ୍ଦର ସମସ୍ତଙ୍କର ଭଲ ପାଇବା ଆଉ ବାବୁଙ୍କର ଗୋଟେ ମାନେ ଆନ୍ତରିକତା ଭଲ ପାଇବା ଆଜି ଆମକୁ ମାନେ ନାଟକକୁ ସୁନ୍ଦର ସରସ କରିପାରିଛି। ନିରଞ୍ଜନ ବାବୁ, ପୂଜାରାଣୀ ମ୍ୟାଡ଼ାମ୍ ଯିଏ ଆମର ଅଛନ୍ତି ଓନର୍, ଦୁଇ ଜଣଙ୍କର ମାନେ ମୁଁ ଦେଖୁଛି ଯେ ଆମଠୁ ସେମାନେ ଅଧିକା ପରିଶ୍ରମ କରିଛନ୍ତି। ଆଉ ନାଟକକୁ ଭଲ କରିବା ପାଇଁ ସବୁ ପ୍ରକାର ଖୋରାକି ସେମାନେ ଯୋଗେଇଛନ୍ତି। ଆପଣମାନେ ଦେଖିଲେ ଡ୍ୟାନ୍ସ ପାଖରୁ ଆରମ୍ଭ କରି ମେଲୋଡ଼ି ଯାକେ, ଗୀତ ପାଖରୁ ନାଟକ ଯାକେ ସବୁଥିରେ ସେମାନେ ମାନେ କେଉଁଥିରେ କମ୍ପ୍ରମାଇଜ୍ କରିନାହାନ୍ତି, ଯେତିକି ଆବଶ୍ୟକତା। ଆଉ ଲାଇଟ୍ ସାଉଣ୍ଡ ତ ଟୋଟାଲ୍ ଚେଞ୍ଜ ହେଇଛି। ଗୋଟେ ଏ ପାର୍ଟିରେ କାମ କରିବା ପାଇଁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ ଏବଂ ପାର୍ଟିର ସୌନ୍ଦର୍ଯ୍ୟଟାକୁ ଦେଖିଲା ପରେ କାମ କରିବାକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।